ଜଣେ ବ୍ୟକ୍ତିଙ୍କୁ ଏକାଧିକ ପ୍ଲଟ୍ ବା ଫ୍ଲାଟ୍ ଦିଅନ୍ତୁ ନାହିଁ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷ। ଭବିଷ୍ୟତରେ ସ୍କିମ୍ ପାଇଁ ବ୍ରୋସର ତିଆରି ବେଳେ ଧ୍ୟାନ ଦେବାକୁ କହିଲେ ହାଇକୋର୍ଟ। ଇଚ୍ଛାଧୀନ କୋଟାରେ 1791 ପ୍ଲଟ୍ ଓ ଫ୍ଲାଟ୍ରୁ ଏକରୁ ଅଧିକ ନେଇଥିଲେ 54 ଜଣ। ମୋଟ 6001 ଆବଣ୍ଟନ ଭିତରେ ରହିଥିଲା 1791 ଇଚ୍ଛାଧୀନ ଆବଣ୍ଟନ। ବ୍ରୋସର ବଦଳାଇଥିବା ଅଧିକାରୀ ଓ ନେତାଙ୍କ ବିରୁଦ୍ଧରେ ହେଲାନି କାର୍ଯ୍ୟାନୁଷ୍ଠାନ। 20 ବର୍ଷର ସବୁ ଇଚ୍ଛାଧୀନ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ବାତିଲ ଛିଡ଼ା କରିଥିଲା ବିବାଦ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ, କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ, ହାଉସିଂ ବୋର୍ଡରୁ ଜଣେ ଜଣେ ବ୍ୟକ୍ତି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେବା ପ୍ରସଙ୍ଗ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି କରିଥିବା ବେଳେ ଆଗକୁ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷ ବିଭିନ୍ନ ସ୍କିମ୍ରେ ପ୍ଲଟ୍ ଓ ଫ୍ଲାଟ୍ ବାଣ୍ଟିଲା ବେଳେ ଜଣେ ବ୍ୟକ୍ତି ଯେଭଳି ଏକରୁ ଅଧିକ ପ୍ଲଟ୍ ଓ ଫ୍ଲାଟ୍ ନ ପାଇବେ ସେ ନେଇ ଦୃଷ୍ଟି ଦେବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷକରି ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଏନେଇ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ବିଡିଏର ଅନେକ ସ୍କିମ୍ ବା ବ୍ରୋସରରେ ଏକାଧିକ ପ୍ଲଟ୍ ବା ଫ୍ଲାଟ୍ ନେବା ନେଇ କୌଣସି ସୀମା ନଥିବା ବେଳେ ତାଙ୍କୁ କାହିଁକି ଏକାଧିକ ପ୍ଲଟ୍ ଦିଆନଯିବ ଦର୍ଶାଇ ବିଡିଏର ଜଣେ ପୂର୍ବତନ କର୍ମଚାରୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। 2012ରେ ଏଭଳି ଏକ ମାମଲାରେ ହାଇକୋର୍ଟ ସମ୍ପୃକ୍ତ ଆବେଦନକାରୀଙ୍କ ଆବେଦନକୁ ଖାରଜ କରିଦେବା ସହ ଲକ୍ଷ ଲକ୍ଷ ଲୋକ ଗୋଟିଏ ପ୍ଲଟ୍ ବା ଫ୍ଲାଟ୍ ପାଇବା ପାଇଁ ଆବେଦନ କରୁଥିବା ବେଳେ ଏଭଳି ବ୍ରୋସର ପ୍ରସ୍ତୁତି ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
ଏକାଧିକ ପ୍ଲଟ୍ ନେବା ଫଳରେ ସାଧାରଣ ଲୋକ ଯିଏ ଖଣ୍ଡିଏ ପ୍ଲଟ୍ ପାଉନାହିଁ, ସେ ତା ଦ୍ୱାରା ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଉଛି। ଗୋଟିଏ ଲୋକ ପାଖରେ ଏକାଧିକ ପ୍ଲଟ୍ ଥିଲାବେଳେ ଅନ୍ୟ ଗୋଟିଏ ଲୋକ ଖଣ୍ଡିଏ ପ୍ଲଟ୍ ପାଇବା ସମ୍ଭବ ହେଉନାହିଁ। ଏହି ପ୍ରକ୍ରିୟା ଉପରେ ରୋକ ଲଗାଇବା ପାଇଁ ଭବିଷ୍ୟତରେ ବିଭିନ୍ନ ଅଥରିଟି ମାନେ ତାଙ୍କର ନୀତି ନିୟମ ପ୍ରଣୟନ କଲାବେଳେ, ବ୍ରୋଚର ତିଆରି କଲାବେଳେ ନଜର ରଖନ୍ତୁ ଯେ ଯେପରି ଭାବରେ ଯେ ଯଦି କୌଣସି ବ୍ୟକ୍ତି ଗୋଟିଏ ପ୍ଲଟ୍ ପାଇସାରିଛି, ଯେକୌଣସି ଅଥରିଟି ଅଧୀନରେ ହେଉ, ଓଡ଼ିଶାର ହାଉସିଂ ବୋର୍ଡ଼ ଅଧୀନରେ, Housing and Urban Development Department ଅଧୀନରେ ଥିବା ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷରୁ ଯଦି ଗୋଟିଏ ପ୍ଲଟ୍ ପାଇଥିବେ, ସେ ଦ୍ୱିତୀୟ ପ୍ଲଟ୍ ପାଇଁ ଆଉ ଆପ୍ଲାଏ କରିପାରିବେ ନାହିଁ। ଏହାଦ୍ୱାରା ନିଶ୍ଚିତ ଭାବରେ ଏକାଧିକ ପ୍ଲଟ୍ ଆବଣ୍ଟନର ପ୍ରକ୍ରିୟା ନିଶ୍ଚିତ ଭାବରେ ବନ୍ଦ ହୋଇଯିବ।
ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଓପିନିଅନ୍ ଦେଉଛନ୍ତି ଯେ ଯେଉଁ ଅଫିସରମାନେ କରିଛନ୍ତି ବ୍ରୋଚର, ଯେତେବେଳେ ଯିଏ ତିଆରି କରୁଛନ୍ତି ତାଙ୍କ ସୁବିଧା ମୁତାବକ ସେ ତିଆରି କରୁଛନ୍ତି, କେମିତି ତାଙ୍କର ଭାଇ ବନ୍ଧୁ ତାକୁ ଭାଗ ବାଣ୍ଟିକି ନେଇଯିବେ। ତେଣୁ ଯେତେବେଳେ ପରିସ୍ଥିତି ବଦଳି ଯାଇଛି, ମାନ୍ୟବର ହାଇକୋର୍ଟ ଠିକ୍ ଭାବରେ କହିଛନ୍ତି ଯେ ବ୍ରୋଚର ବର୍ତ୍ତମାନ ଯେଉଁ ତିଆରି ହେଇଛି, ପୁଣି ଆମେ ଯେଉଁ ଆକ୍ଟିଭିଷ୍ଟ ମାନେ ଆନ୍ଦୋଳନ ରାସ୍ତାରେ କରୁଥିଲୁ ଖରାରେ ଶୋଇକିରି, ପୁଣି 30 ବର୍ଷ ପରେ ଏଭଳି ବ୍ରୋଚର ତିଆରି ନ କରାଯାଉ ଯେ ଲୋକମାନେ ପୁଣି ଅସୁବିଧାରେ ପଡ଼ିବେ ଏବଂ ସେ ପୁଣି ବ୍ରୋଚର ଚେଞ୍ଜ କରିବା ପାଇଁ ଆକ୍ଟିଭିଷ୍ଟ ମାନେ ରାସ୍ତାକୁ ଆସିବେ।
ଇଚ୍ଛାଧୀନ କୋଟାରେ ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ନେଇ ରାଜ୍ୟବ୍ୟାପୀ ପ୍ରତିବାଦ ଦେଖାଦେବା ପରେ 2014ରେ ରାଜ୍ୟ କ୍ୟାବିନେଟ୍ ତାରାଦତ୍ତ କମିଟିର ସୁପାରିଶ ଆଧାରରେ ଇଚ୍ଛାଧୀନ କୋଟାରେ 1995 ମସିହା ପରେ ଆବଣ୍ଟିତ ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ବାତିଲ କରିଦେଇଥିଲେ। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଦ୍ୱାରା ଆବଣ୍ଟିତ ସମସ୍ତ 1791 ଇଚ୍ଛାଧୀନ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନକୁ ରଦ୍ଦ କରିଦିଆଯାଇଥିଲା। ଏପଟେ 20 ବର୍ଷରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ଲଟେରୀ ଓ ଇଚ୍ଛାଧୀନ କୋଟାରେ ମୋଟ 6001ଟି ପ୍ଲଟ୍ ଓ ଫ୍ଲାଟ୍ ବଣ୍ଟାଯାଇଥିବା ବେଳେ ଏଥିରୁ 302 ଜଣ ଗୋଟିଏରୁ ଅଧିକ ପ୍ଲଟ୍ ବା ଫ୍ଲାଟ୍ ପାଇଥିଲେ। ଇଚ୍ଛାଧୀନ କୋଟା ବା ଡିସ୍କ୍ରିସନାରୀ କୋଟା ବା ଡିକ୍ୟୁରେ 1791ରୁ 54 ଜଣ ପ୍ଲଟ୍ ବା ଫ୍ଲାଟ୍ ପାଇଥିବା ଜଣାପଡ଼ିଥିଲା। ଅନୁଧ୍ୟାନ କଲେ ଏହି ତାଲିକା ଲମ୍ବିବ ବୋଲି ତାରାଦତ୍ତ କମିଟି କହିଥିଲେ। ସୁପାରିଶ ଆଧାରରେ ଦୋଷୀ ଅଧିକାରୀ, କାଗଜପତ୍ର ଜାଲିଆତି କରିଥିବା ଲୋକଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ପାଇଁ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍।
ଏହା ଏକ ଐତିହାସିକ ପଦକ୍ଷେପ ସମଗ୍ର ଭାରତବର୍ଷରେ। ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ତାକୁ ପ୍ରମାଣିତ କରିଛନ୍ତି। All allotments of plots, house, flat under discretionary quota by the BDA, CDA, OSHB under different schemes after 1/1/1995, including their pre and post possession transfers, be cancelled and the plots, houses, flats Are resumed to the concerned authority.
ପୂର୍ବରୁ ଇଚ୍ଛାଧୀନ କୋଟାରେ ପ୍ଲଟ୍ ଓ ଫ୍ଲାଟ୍ ପାଇବା ପରେ 3775ଟି ପ୍ଲଟ୍ ବା ଫ୍ଲାଟ୍ ଅନ୍ୟକୁ ବିକ୍ରି କରିଦେଇଥିବା ଜଣାପଡ଼ିଥିଲା। ହେଲେ ନିୟମ ବଦଳାଇ ବିଭ୍ରାଟ ସୃଷ୍ଟି କରିଥିବା ନେତା ଓ ଅଫିସରଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।